ଆବୁଧାବି ୟାସ୍ ଆଇଲାଣ୍ଡରେ ଚଳିତ ଇଣ୍ଡିଆନ୍ ଆଇଡଲ୍ ସିଜନ୍ 16ରେ ଜ୍ୟୋତିର୍ମୟୀଙ୍କ ସହ ଘଟିଲା ଏମିତି ଘଟଣା। ଏଥିରେ ଆଶ୍ଚର୍ଯ୍ୟଜନକ ହୋଇଯାଇଥିଲେ ଜ୍ୟୋତିର୍ମୟୀ ନାୟକ। ଆମ ଓଡ଼ିଶା ଝିଅ ଜ୍ୟୋତିର୍ମୟୀ, ଯିଏକି ଏବେ ମୁମ୍ବାଇରେ ଅନୁଷ୍ଠିତ ହେଉଥିବା ଏକ ଲୋକପ୍ରିୟ ସଙ୍ଗୀତ ଭିତ୍ତିକ ରିଆଲିଟି ଶୋରେ ନିଜର ପ୍ରତିଭା ପ୍ରଦର୍ଶନ ଜାରି ରଖିଛନ୍ତି। ଜ୍ୟୋତିର୍ମୟୀ ନିଜର କଣ୍ଠର ଯାଦୁରେ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରି ରଖିଥିବା ଦେଖିବାକୁ ମିଳିଛି। ଜ୍ୟୋତିର୍ମୟୀଙ୍କ ସଙ୍ଗୀତ ଯାତ୍ରାରେ ଖୁବ୍ ପ୍ରଶଂସା ସାଉଁଟୁଥିବା ବେଳେ ଇଣ୍ଡିଆନ୍ ଆଇଡଲ୍ ତାଙ୍କୁ ଦେଇଛି ଏକ ଏପରି ପ୍ଲାଟଫର୍ମ, ଯାହାଦ୍ୱାରା କି ସାରା ଓଡ଼ିଶା ନୁହେଁ ବରଂ ସାରା ବିଶ୍ୱରେ ତାଙ୍କର ନାମକୁ ପରିଚିତ କରିପାରିଛନ୍ତି। ଚଳିତ ଇଣ୍ଡିଆନ୍ ଆଇଡଲ୍ 16ର ୟାସ୍ ଆଇଲାଣ୍ଡ ଏପିସୋଡରେ ଜ୍ୟୋତିର୍ମୟୀ ନାୟକଙ୍କୁ ମିଳିଯାଇଛି ଅମୂଲ୍ୟ ରତ୍ନ। ସେ ହେଉଛନ୍ତି ତାଙ୍କର ଭାବି ସ୍ୱାମୀ। ହଁ ଦର୍ଶକ ବନ୍ଧୁ, ଏହି ଏପିସୋଡରେ ଆଗକୁ ବିବାହ କରିବାକୁ ଯାଉଥିବା ତାଙ୍କର ଭାବି ହବିଙ୍କ ସହ ସ୍ୱତନ୍ତ୍ର ଏପିସୋଡ କରିଥିବା ଦେଖିବାକୁ ମିଳିଛି, ଯେତେବେଳେ ତାଙ୍କ ଭାବି ସ୍ୱାମୀ ତାଙ୍କୁ ମଞ୍ଚ ଉପରେ ମ୍ୟାରେଜ୍ ରିଙ୍ଗ ପିନ୍ଧାଇ ଆଶ୍ଚର୍ଯ୍ୟ କରାଇ ଦେଇଥିଲେ। ଏହା ଥିଲା ଜ୍ୟୋତିର୍ମୟୀଙ୍କ ପାଇଁ ଏକ ଅପ୍ରତ୍ୟାଶିତ ବିଶେଷ ମୁହୂର୍ତ୍ତ ବୋଲି ସେ କହିଛନ୍ତି। ସେ ଆଉ ମଧ୍ୟ କହିଛନ୍ତି ଯେ ବର୍ତ୍ତମାନ ତୁରନ୍ତ ବିବାହ ଯୋଜନା ଅପେକ୍ଷା ତାଙ୍କ କ୍ୟାରିୟରକୁ ପ୍ରାଥମିକତା ଦେଉଛି। ଏହି ବର୍ଷ ପ୍ରାରମ୍ଭରେ ଇଣ୍ଡିଆନ୍ ଆଇଡଲ୍ 16ର ୟାସ୍ ଆଇଲାଣ୍ଡ ଏପିସୋଡ ଜ୍ୟୋତିର୍ମୟୀ ନାୟକଙ୍କ ପାଇଁ ଆଶାଠାରୁ ଆହୁରି ଅଧିକା ବୋଲି ସେ କହିଛନ୍ତି। ମ୍ୟାରେଜକୁ ମୁଁ ଉପଯୁକ୍ତ ସମୟରେ ସମସ୍ତଙ୍କୁ ଜଣାଇବି ବୋଲି ମଧ୍ୟ କହିଛନ୍ତି ଗାୟିକା ଜ୍ୟୋତିର୍ମୟୀ ନାୟକ। ତେବେ ଆବୁଧାବିରେ ୟାସ୍ ଆଇଲାଣ୍ଡ ମଞ୍ଚ ସମୟରେ ଖୁବ୍ ଧୁମ୍ ମଚାଇ ଜଜ୍କୁ ନିଜ ଆଡ଼କୁ ଆକର୍ଷିତ କରିପାରିଥିବା ଦେଖିବାକୁ ମିଳିଛି। ଏହା ସହ ଆବୁଧାବିରେ ମଜା ମଧ୍ୟ ଉପଭୋଗ କରିଥିବା ଦେଖିବାକୁ ମିଳିଥିଲା। ଏହି ଯାତ୍ରାର ଖୁସି ମୁହୂର୍ତ୍ତଗୁଡ଼ିକୁ ମଧ୍ୟ ନିଜ ସୋସିଆଲ ହ୍ୟାଣ୍ଡେଲରେ ସେୟାର କରିଛନ୍ତି। ବ୍ୟୁରୋ ରିପୋର୍ଟ, ଉତ୍କଳ ବୁଲେଟିନ୍।